ବଡ଼ ଧରଣର ମାଓ ହମଲା, 9 ଯବାନ ସହିଦ ଏବଂ ତାପରେ ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ଶୀତ ଦିନ, ସନ୍ଧ୍ୟା ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ, ସେଥିପାଇଁ କି ଯବାନମାନେ ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଏଠି ଆଉ କୌଣସି ମାଓବାଦୀ ଅଛନ୍ତି କି, ସେ ନେଇ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲ ଭିତରେ ଆପଣ ଦେଖିପାରୁଛନ୍ତି ଏବଂ ଗାଡ଼ିଗୁଡ଼ିକର ବିଭିନ୍ନ ଅଂଶଗୁଡ଼ିକ କେଉଁଠି ଗଛରେ, କେଉଁଠି ରାସ୍ତା କଡ଼ରେ କେଉଁଭଳି ଭାବେ ପଡ଼ିଛି, ଆପଣ ତାହା ମଧ୍ୟ ଦେଖିପାରୁଛନ୍ତି। ଜିତେନ୍ଦ୍ର ବେଉରା ଲଗାତାର ଭାବେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି, ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଗାଡ଼ି କ'ଣ ଥିଲା ପ୍ରଥମ କଥା, ଦ୍ୱିତୀୟରେ କୁହାଯାଉଛି ଯେ 2 ଜଣଙ୍କର ମୃତ୍ୟୁ କାଳେ ଘଟଣାସ୍ଥଳରେ ହେଲା ଏବଂ ଆଉ 7 ଜଣଙ୍କର ମୃତ୍ୟୁ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ରାସ୍ତାରେ ହୋଇଛି, ଇଏ ନେଇ ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ, ସେଭଳି ମଧ୍ୟ ଶୁଣାଯାଉଛି ଯେ ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହୋଇଛି ଏବଂ ଅନ୍ୟ 7 ଜଣ ଗୁରୁତର ଥିଲେ, ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ସେମାନେ ବୋଲେରୋ ଗାଡିରେ ଦେଖିବା ତାହେଲେ ଅପରେସନ କୁ ଯାଉଥିଲେ, କିଭଳି ମାଓ ଦମନ ଅପରେସନ କରାଯିବ ସେ ନେଇ ସେମାନେ ଯାଉଥିଲେ। ବର୍ତ୍ତମାନ କଥା ଉଠୁଛି ଯେତେ ଅପରେସନ ଯାଉଥିଲେ ଏସଓପି ପାଳନ ହୋଇଥିଲା କି ତାହା ମଧ୍ୟ ବର୍ତ୍ତମାନ କଥା ଉଠୁଛି। ଯଦି ଅପରେସନ କଲେ ଏସଓପି ଆଧାରରେ ଅପରେସନ କରାଯାଇଥିଲା କି ନାହିଁ, କିନ୍ତୁ ସେ ତ ପରର କଥା। ବର୍ତ୍ତମାନ ଯାହା ପ୍ରାଥମିକତା ରହୁଛି ଯୋଉ ମାଓବାଦୀ ଆଉ ପୋଲିସର ବିସ୍ଫୋରଣ ଯୋଉ ହେଇଛି, ଏ ବିସ୍ଫୋରଣରେ ଯୋଉ 9 ଜଣ ଶହୀଦ ହୋଇଛନ୍ତି ତାଙ୍କର ମରଶରୀରକୁ କିଭଳି ବିଜାପୁର ନିଆଯିବ ସେ ନେଇ ପ୍ରକ୍ରିୟା ଚାଲିଛି। ପ୍ରାୟ ପ୍ରକ୍ରିୟା ଶେଷ ହୋଇଗଲେ ଯାଉଛି। ବର୍ତ୍ତମାନ ସେ ଅଞ୍ଚଳରେ ଦେଖିବା କୁମ୍ବିଂ ଅପରେସନକୁ ମଧ୍ୟ ବଢାଇ ଦିଆଯାଇଛି। ଅଧିକ ସଂଖ୍ୟକ ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। ସେଠି ଅପରେସନ ବଢାଇ ଦିଆଯାଇଛି, ସର୍ଚ୍ଚ ଅପରେସନ ବଢାଇ ଦିଆଯାଇଛି। କାରଣ ମାଓବାଦୀ ମାନେ ଯୋଉ ଘଟଣାସ୍ଥଳରେ ବିସ୍ଫୋରଣ କରିବା ପରେ ସେଠି ମଧ୍ୟ ତାର ମଧ୍ୟ ପୋଲିସ ଜବତ କରିଛି। ତା ସହିତ ରାସ୍ତା କିଭଳି ବର୍ତ୍ତମାନ ଥ୍ରୋ କରାଯିବ, ଅର୍ଥାତ୍ ଏ ଗାତକୁ କିଭଳି ବନ୍ଦ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଚାଲିଛି। ଯେହେତୁ ମୁଖ୍ୟ ରାସ୍ତାଟି, ତେଣୁ ବର୍ତ୍ତମାନ ଏସବୁ ପ୍ରକ୍ରିୟା ବର୍ତ୍ତମାନ ପୋଲିସ କରୁଛି। ରାଜଶ୍ରୀ।
ବିଲକୁଲ ଜାଣିବାକୁ ଚାହିଁବୁ ଯେ 36 ଘଣ୍ଟା ହେଲାଣି ଯୋଉ ମାଓ ବିରୋଧୀ ଅପରେସନ ଚାଲିଥିଲା, ସେ ଅପରେସନ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେଉଁଥିରେ ଗତକାଲି ଯଦିଓ ଆମେ ଆଲୋଚନା କରୁଥିଲେ ଜିତେନ୍ଦ୍ର, 5 ମାଓବାଦୀ ନିପାତ ହୋଇଛନ୍ତି, କିନ୍ତୁ 36 ଘଣ୍ଟା ହେଲାଣି ଏ ଅପରେସନ ଚାଲୁଥିଲା। ତ ମାଓବାଦୀମାନେ ଏ ଲ୍ୟାଣ୍ଡମାଇନ୍ କେତେବେଳେ ବିଛାଇଛନ୍ତି? ଇଏ 36 ଘଣ୍ଟା ଭିତରର କଥା ନା ତା ବହୁ ପୂର୍ବରୁ ସେମାନେ ବିଛାଇଛନ୍ତି? ଯେତେବେଳେ ଯବାନମାନେ ଏଇ ପଟ ଦେଇ ଯିବେ ସେତେବେଳେ ବିସ୍ଫୋରଣ ହେବ ଏବଂ ଏହା ମାଓବାଦୀଙ୍କୁ ଭଲ ଭାବେ ଜଣାଥିଲା ଯେ ଖୁବ୍ ଶୀଘ୍ର ଏଇ ପଟ ଦେଇକି ହିଁ ଯବାନମାନେ ତାଙ୍କର ଗାଡ଼ି ନେଇକି ଯିବେ ବୋଲି। ତ ଜାଣିବାକୁ ଚାହିଁବି ଅପରେସନ ବିଷୟରେ।
ହଁ, ଦେଖନ୍ତୁ, ଗତକାଲିର ଘଟଣା ଯେତେବେଳେ ମାଓବାଦୀ ପୋଲିସ ମୁହାଁମୁହିଁ ହେଇଥିଲେ ଆବୁଜମାଡ଼ ଜଙ୍ଗଲ, ଯୋଉଟା କି ମାଓବାଦୀଙ୍କ ଗଡ଼, ଯୋଉ ଆବୁଜମାଡ଼ ଜଙ୍ଗଲ ବିରାଟ ଜଙ୍ଗଲ, ବହୁତ ବଡ ଜଙ୍ଗଲ, ଯୋଉଠି ମାଓବାଦୀ ମାନେ ସେଥିରେ କିଛି ଦିନ ତଳେ ଆମେ ଦେଖିଥିଲୁ ବନ୍ଧୁକ କାରଖାନାର ସେଠି ମଧ୍ୟ କାରଖାନା ଖୋଲିଥିଲେ ଏବଂ ସେଠି ରହି ସେମାନେ ବଡ ଧରଣର ଯୋଜନା କରୁଥିଲେ। କେରଳ ମାଓବାଦୀ ମାନଙ୍କ ସୁରକ୍ଷିତ ସ୍ଥାନ ହଉଛି ଅବୁଜମାଡ଼ ଜଙ୍ଗଲ। ସେଠି ଯେତେବେଳେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲା, ମାଓବାଦୀ ସଂଗଠନ ଶକ୍ତ ଝଟକା ଲାଗିଥିଲା, ଜଣେ ଯଦିଓ ହେଡ କନେଷ୍ଟବଳ ଶହୀଦ ହୋଇଥିଲେ। ଏଇ ଘଟଣା ପରେ ଏଇ 36 ଘଣ୍ଟା ଘଟିଛି। ଅର୍ଥାତ୍ ଏଇ ଯୋଉ ଲ୍ୟାଣ୍ଡମାଇନ୍ ମାଓବାଦୀ ମାନେ ବହୁ ଦିନ ପୋତିଥିଲେ, କାରଣ ରାସ୍ତା କାମ ହବା ପୂର୍ବରୁ ଏଇ ଲ୍ୟାଣ୍ଡମାଇନଟି ପୋତା ଯାଇଥିଲା, ଯାହାକି ଟେର ପାଇପାରିନଥିଲା ପୋଲିସ ନା ଗୋଇନ୍ଦା ବିଭାଗ, କେହି ମଧ୍ୟ ଟେର ପାଇପାରିନଥିଲେ। କିନ୍ତୁ ସେମାନେ ଯେତେବେଳେ ଯୋଜନାବଦ୍ଧ ଭାବେ ସେମାନେ ଯେତେବେଳେ ଗୋଟିଏ ପରେ ଗୋଟେ ବଡ ମାଓବାଦୀ ଅପରେସନ ଚାଲିଛି, ପୋଲିସକୁ ଚେକମେଟ ଦେବା ପାଇଁ ମାଓବାଦୀ ମାନେ ଏଇ ରଣକୌଶଳ କରିଥିଲେ ଏବଂ ଏଇ ଯୋଉ ବଡ ବିରାଟ ଲ୍ୟାଣ୍ଡମାଇନ୍, ବହୁ ଓଜନର ଲ୍ୟାଣ୍ଡମାଇନକୁ ମାଓବାଦୀ ମାନେ ପିନ୍ ପଏଣ୍ଟ ଟାର୍ଗେଟରେ ବିସ୍ଫୋରଣ କରିଥିଲେ। ଅର୍ଥାତ୍ ଏଇ ରାସ୍ତା ଦେଇ ଯେତେବେଳେ ଯାଉଥିଲା ଗାଡିଟି, ସେମାନେ ପୁରା ଟାର୍ଗେଟରେ ଏଇ ବିସ୍ଫୋରଣ କରିଛନ୍ତି, ଯାହାଦ୍ୱାରା କି ଯବାନ ମାନଙ୍କର ବଡ
କେତେ ଜଣ ଯବାନ ଯାଉଥିଲେ ସେ ଗାଡିରେ ତାହା ସ୍ପଷ୍ଟ ହୋଇପାରିଛି?
ବର୍ତ୍ତମାନ ଯାହା ସ୍ପଷ୍ଟ ଖବର ଆସୁଛି, ତ ମୋଟ 9 ଜଣ ହିଁ ଗାଡିରେ ଥିଲେ ଏବଂ 9 ଜଣ ଘଟଣାସ୍ଥଳରେ ଯଦିଓ ମୃତ୍ୟୁ କଥା ଉଠୁନାହିଁ, କିନ୍ତୁ 9 ଜଣ ଗାଡିରେ ଥିଲେ ଏବଂ ଗାଡିଟି ବଡ ଧରଣର ବିସ୍ଫୋରଣ ଦେଖିବାକୁ ଚିତ୍ର ବୟାନ କରୁଛି, ଗାତ ବୟାନ କରୁଛି ଏବଂ ଗାଡିର ଅଂଶ ଗୁଡିକ, ପାର୍ଟ ଗୁଡିକ କିଭଳି ଗଛ ଉପରେ ଲାଗିଛି, ଏଇ ଚିତ୍ର ବୟାନ କରୁଛି ଯେ କେତେ ବଡ ବିସ୍ଫୋରଣ ଥିଲା। ଏବଂ ବିସ୍ଫୋରଣ ପରେ ଯବାନ ମାନେ ସେଠି କିଛି ଜଣ ଯଦିଓ ଘଟଣାସ୍ଥଳରେ ଶହୀଦ ହୋଇଥିଲେ, ଅନ୍ୟ କିଛି ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ, ଯାହାକି ତାଙ୍କୁ ସ୍ଥାନାନ୍ତରିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଇ ବିସ୍ଫୋରଣ ଯେ ଏତେ ଭୟଙ୍କର ଥିଲା, ଏଇ ସବୁ
ଏ ପାଖାପାଖି କେଉଁ ସମୟର ଘଟଣା ଜିତେନ୍ଦ୍ର ତାହା ଜାଣିବାକୁ ଚାହିଁବି, ଏବଂ ସର୍ଚ୍ଚ ଅପରେସନ କଣ ଏବେ ବି ଜାରି ଅଛି କି?
ହଁ, ଦେଖନ୍ତୁ, ସର୍ଚ୍ଚ ଅପରେସନ ଏବେ ବି ଜାରି ଅଛି। ଘଟଣାସ୍ଥଳରେ ପୋଲିସ ରହିଛି। ଯାହା କୁହାଯାଉଛି ଦିନ 2ଟା ସମୟରେ ବା 2ଟା ପରେ 2ଟା 10 ଏଇ ସମୟରେ ଏଇ ବିସ୍ଫୋରଣ ହୋଇଛି। ଯବାନ ମାନେ ଅପରେସନ ଯାଉଥିଲେ, ସେଇ ସମୟରେ ଏଇ ବିସ୍ଫୋରଣଟି ହୋଇଛି। ଏବଂ ବର୍ତ୍ତମାନର ସେ ଘଟଣାସ୍ଥଳ ଚିତ୍ର ଯଦି କହିବା ତାହେଲେ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ପ୍ରାଥମିକତା ରହୁଛି ରାସ୍ତା କିଭଳି ମରାମତି କରାଯିବ, ରାସ୍ତାରେ କିଭଳି ଚଳପ୍ରଚଳ ସ୍ୱାଭାବିକ ହେବ। ତାପରେ ସବୁଠୁ ବଡ ପ୍ରାଥମିକତା ରହୁଛି ଯବାନଙ୍କର, ଶହୀଦ ଯବାନଙ୍କର ମରଶରୀର ବିଜାପୁର କିଭଳି ସୁରକ୍ଷିତ ଭାବେ ଅଣାଯିବ ଏବଂ ଘଟଣାସ୍ଥଳରେ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଲଗାତାର ଭାବେ ବିଜାପୁରରୁ ଆମକୁ ସୂଚନା ଦେଉଥିଲେ ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ମାଓ ହମଲା ହେଲା, ଯାହା 9 ଯବାନ ଯେଉଁଥିରେ ସହିଦ ହୋଇଛନ୍ତି। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ଛତିଶଗଡ଼ର ବିଜାପୁରରୁ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଛତିଶଗଡ଼ ଯାହାକୁ ଲାଲ ବାହିନୀ ହୁଏତ ଗଡ଼ ଭାବି ଦେଇଛନ୍ତି, ଯେଉଁ ଗଡ଼କୁ ସବୁବେଳେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା, କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, କେତେବେଳେ ଫାୟାରିଂ। ଗତକାଲି ଅବୁଝମାଡ଼ରେ ମଧ୍ୟ ଯେଉଁଠି 5 ମାଓବାଦୀ ସଫା ହୋଇଛନ୍ତି, ସେଠି ଆମର ଗୋଟିଏ କନେଷ୍ଟବଳ ମଧ୍ୟ ସହିଦ ହୋଇଛନ୍ତି। ସେଠି ପୁଣି ଆଜି 24 ଘଣ୍ଟା ନ ବିତୁଣୁ ଶ୍ରୀଯୁକ୍ତ ମାରିକ ଏତେ ବଡ଼ ଧରଣର ଆଇଡି ବ୍ଲାଷ୍ଟ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ପ୍ରତିକ୍ରିୟା ସବୁବେଳେ ନକ୍ସଲ ମାନର ହେବା ରହେ ଆଉ ସମ୍ଭାବନା ରହେ। ବିଶେଷ କରି କୋଉ ସମୟ ଯଦି কোনো ଘଟଣାର ଯଦି ଆଗରେ কোনো ଥିଲା କି ଘଟଣା কোনো ହେଲେ ସେଠି କି ଏମିତି ଗୋଟେ ମାରିଦେଲା, ଗୋଟେ ନାଗରିକକୁ ମାରିଦେଲା, ଗୋଟେ ପୁଲିସ ବାଲାକୁ ଆଟାକ୍ କଲା, ତ ପୁଲିସ ଅପରେସନ ପାଇଁ ଯାଏ ଆଉ ଯିବା ସମୟରେ ସେମାନେ ବାଟରେ ଏମିତି ବ୍ଲାଷ୍ଟ କରିଦିଅନ୍ତି, ରାସ୍ତାରେ ଆମ୍ବୁଶ କରିଦିଅନ୍ତି ପାରଦୀପ ସୁଡ଼ଙ୍ଗରେ, ଆଉ ବହୁତ ଲୋକ ପୁଲିସ ବାଲା ଜାନ ହରାନ୍ତି। ଏମିତି ଆମର ଅନେକ ଥରେ ହେଇଥିଲା। ଆପଣ ମାନେ 2009 ପୂର୍ବରୁ 11ରେ 8ରେ ଗୋଟେ ଡେପୁଟି କମାଣ୍ଡାଣ୍ଟ ମରିଯାଇଥିଲେ କୋଟେରୁରେ, ଏମିତି ରାସ୍ତାରେ ଯାଉଥିଲା, ଗାଡି ଉଡାଇ ଦେଇଥିଲା। ସେମିତି ଗୋବିନ୍ଦପଲ୍ଲୀ ପାଖରେ ହେଇଥିଲା ଏମିତି ଘଟଣା 2009ରେ, 8 9ରେ ଆରମ୍ଭରେ 11 ଲୋକ କୋରାପୁଟ ଜିଲ୍ଲାରେ ବେପାରୀଗୁଡ଼ା ପରେ ଏମିତି। ତ ଏ ପ୍ରକାର ଯେ ସମୟ ଫେରିବା ସମୟରେ ସେ ଜାଣିଛନ୍ତି କୋଉ ରୁଟରେ ଫେରିଛନ୍ତି। ସେ ସମୟ ଗୋଟେ ବହୁତ ମାନେ ଫଣ୍ଡାମେଣ୍ଟାଲ ଟାକ୍ଟିକ୍ସ ହୁଏ, ଷ୍ଟ୍ରାଟେଜି ହୁଏ କି ଯେ ରାସ୍ତା ଯାଏ ସେ ରାସ୍ତାରେ ଫେରନ୍ତି ନାହିଁ, ଆଉ ପ୍ରାୟ ଯୋଉ ରାସ୍ତା ସବୁବେଳେ ପ୍ରୟୋଗ ହୁଏ ସେଟାକୁ ପ୍ରୟୋଗ କରନ୍ତି ନାହିଁ। ଫେରିବା ସମୟରେ ଏତେ ସଫଳତା ହେଇଛି କିଛି ଦିନ ଅଞ୍ଚଳରେ। ଆପଣ ମନେ କରିବେ କି 5 ଅକ୍ଟୋବରକୁ 2024ରେ ଛତିଶଗଡ଼ ଅବୁଝମାଡ଼ରେ 31 ନକ୍ସଲ ନିହତ ହେଇଥିଲେ ଏନକାଉଣ୍ଟର, 31ଟା ନକ୍ସଲ। ସେଠି ବଡ ବଡ ତାର ସିନିୟର କାଡର ବି ହେଇଥିଲେ, ଯେମିତି ନୀତି ଥିଲେ, ତାର 25 ଲାଖ ତା ମୁଣ୍ଡ ଉପରେ ରିୱାର୍ଡ ଥିଲା। ଆଉ ଜଣେ ସୁରେଶ, ତା ଉପରେ 8 ଲାଖ, ବିନା ତା ଉପରେ 8 ଲାଖ। ଆଉ ସେଠି LSR light machine gun ଉଦ୍ଧାର ହେଇଥିଲା, LMG ଉଦ୍ଧାର ହେଇଥିଲା, 303 ସବୁ ଉଦ୍ଧାର ହେଇଥିଲା। ତ ନିଶ୍ଚୟ ବହୁତ ସକ୍ରିୟ ଆଉ ବହୁତ ମଜବୁତ।
ସାର୍, ନିଶ୍ଚିତ ରୂପେ 2024ର ଅବୁଝମାଡ଼ କଥା ଆପଣ କହୁଛନ୍ତି ସାର୍, 2023ରେ ଦନ୍ତେୱାଡ଼ାରେ ବି ଏଇଭଳି ଭାବେ ମାଓ ହମଲା କରିଥିଲେ, ସମାନ ରଣନୀତି ଆପଣେଇଥିଲେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯେ ଯେଉଁ ରାସ୍ତା ଦେଇ ଅପରେସନ କରିବା ପାଇଁ ଯାଆନ୍ତି ଯବାନ ମାନେ, ସେଇ ରାସ୍ତା ଦେଇ ଫେରନ୍ତି ନାହିଁ। ତାର ଅର୍ଥ ଏଇ ରାସ୍ତା ଖରାପ ଥିଲା ଏବଂ ଇଏ 36 ଘଣ୍ଟାର ଅପରେସନ ସାରି ଏଇପଟେ ହିଁ ଡିଆରଜି ଯବାନ ଫେରିବେ ବୋଲି ମାଓବାଦୀ ମାନେ ଅନ୍ଦାଜା ଲଗାଇଥିଲେ ଏବଂ ସେଇ ହିସାବରେ ରଣନୀତି ତିଆରି କରିଥିଲେ।
ସେମାନେ ଦେଖନ୍ତୁ, ନକ୍ସଲ କ୍ଷେତ୍ରରେ ଆପଣମାନେ ସେମାନେ ବହୁତ ପୂର୍ବରୁ ସାଲ, 2 ସାଲ, 3 ସାଲ ଯେତେ ପିଚ୍ ପକାଇଥିବେ ରୋଡରେ, ଯେତେ ରୋଡ ରିପେୟାର କରୁଥିବ, ସେ ସମୟରେ ସେମାନେ ବାରୁଦ ପକାଇ ଦିଅନ୍ତି ଆଉ ସେଇଠିରୁ 100 ମିଟର, 200 ମିଟର ଯାଇକି ତାର ରଖନ୍ତି। ଆଉ ଯଦି ଖବର ସେମାନେ ସାଙ୍ଗେ ସାଙ୍ଗେ ଆସିବ କି ଏପଟେ ପୁଲିସ ଯାଉଛି, ତ ଗୋଟେ ବ୍ୟାଟେରୀ ଧରିକି ଯିବେ ଛୋଟିଆ, ଆଉ ସେଠି ତାର ଯୋଡ଼ିଦେବେ, ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ କରିଦେବ ସେମାନେ। ଏଟା ଏମାନର SOP, normal SOP। ତ ଏଇ ପରିସ୍ଥିତିରେ କଣ କରୁଥିଲେ କି ଆଗରୁ ଏମିତି ବହୁତ ଘଟଣା ହେଲା ପରେ ଆମେ ଚେଞ୍ଜ କରୁଥିଲୁ। ମୁଁ ଜଷ୍ଟ ଆଜି ଅପରେସନ ମନେ ଅଛି କି ଘଟଣାସ୍ଥଳରୁ କମ ସେ କମ 10 କିଲୋମିଟର ଦୂରରେ ପୁଲିସକୁ ଫୋର୍ସକୁ ଆମେ ଡ୍ରପ୍ ପଏଣ୍ଟ କହନ୍ତି, ଡିପି, ଡ୍ରପିଂ ପଏଣ୍ଟ। ମାନେ ଗାଡିରେ ଯଦି ଏକଦମ ନକ୍ସଲ ଯଦି ଘଟଣା ଅଛି, ଯଦି ଆପଣ ଯାଉଛନ୍ତି ଅପରେସନ କରିବା ପାଇଁ, ଏକଦମ ସେ ପର୍ଯ୍ୟନ୍ତ 4-5 କିଲୋମିଟର ରାତିରେ ସାଉଣ୍ଡ ପଳାଇଯିବ, ସେମାନେ ଆଲର୍ଟ ହେଇଯିବ। 10 କିଲୋମିଟର ଦୂରରେ ଆମେ ଗାଡିକୁ ଅଟକାଇ ଦେଉଥିଲୁ। ସେଇଠି ଲୋକକୁ ଫୋର୍ସକୁ ପୁରା ଯେ ଅପରେସନ ପାଇଁ ଯେ ପୁଲିସ ତାକୁ ସେଇଠି ପକାଇ ଦଉଥିଲେ, ମାନେ କହନ୍ତି ଡ୍ରପ୍ ପଏଣ୍ଟ କହନ୍ତି। ଆଉ ସେଇଠି ମାନେ ଚାଲି ଚାଲି ଯାଇକରି ସେ 3-4 ସାଇଡରେ ମାନେ ସେଠି କନଭର୍ଜ କରନ୍ତି। ତ ଏ ପ୍ରକାର ହେବା କଥା। ଏଇ ନକ୍ସଲ ଯେମିତି ଘଟଣା ହେଇଥିଲା କାଲି, ପରିଣାମ ଦେଇଥିଲେ କମ୍ବିଂ ଅପରେସନ ହେଲା ପରେ ଏ ପ୍ରକାର ସେମାନେ ଫେରିଥିବ ଆଉ ଟିକେ ଲାପରବାହ ହେଇଛି ନିଶ୍ଚୟ, ନହେଲେ ଏ ପ୍ରକାର ବାଦୁଶ୍ରଣ ସେମାନେ ପ୍ରାୟ ବହୁତ ସଫଳ ହୁଅନ୍ତି ନାହିଁ। କାହିଁକି ନକ୍ସଲ ଏରିଆରେ ଗୋଟେ ତ ରୁଟ ବଦଳିବା କଥା, ଯେ ପ୍ରାୟ ନିର୍ଦ୍ଧାରିତ ରୁଟରେ ଯେ ରାସ୍ତା ଅଛି ସେ ପ୍ରକାର ଯିବା କଥା ନୁହେଁ। ଆମେ ଯେମିତି କୋରାପୁଟ ଯିବା, ଆମେ ଯିବା ସବୁବେଳେ ମୋହନା ହେଇକରି ରାୟଗଡା ହେଇକରି ଯାଉନୁ। ଆମ ବେଳେ ବେଳେ ମାନେ ଏପଟି ଭାଇଜାଗ ଦେଇକି ଯାଉଥିଲି, ତ ବେଳେ ବେଳେ ରାଜନ ଦେଇକି, ରାଜନ ଗୋଟେ ଜାଗା ଏରିଆ ଅଛି, ଆନ୍ଧ୍ରା ହେଇକରି ଯାଉଥିଲି। ଅପରେସନ ଏମିତି କରୁଥିଲି। ଗୋଟେ ମାଲକାନଗିରିରେ ଆମ କଟ ଅଫ ଏରିଆରେ ଯିଏ ଅଛି ସେ ଜାଗା ଯଦି ଆମକୁ ଅପରେସନ କରିବାର ଅଛି, ଆମ ଆନ୍ଧ୍ରା ସାଇଡରେ ପଶୁଥିଲୁ, କାହିଁକି ଜାଣିବ ଏପଟେ ନିଶ୍ଚୟ ଏମାନେ ଆସିବେ।
ସାର୍, କେଉଁ କ୍ୟାଡରର ମାଓବାଦୀ ମାନେ କହିପାରିବା ଯେ ବେଶୀ ଭୟଙ୍କର ହୋଇଥାନ୍ତି, ସେମାନେ ବେଶୀ ଅପରେସନ କରୁଛନ୍ତି, ଆଦୌ ଭୟ ନାହିଁ? ବା କହିପାରିବା ଯଦିଓ ଆମେ ଓଡ଼ିଶାରୁ କିଛି ଜାଗାରେ ମୂଳପୋଛ କରିବାରେ ସକ୍ଷମ ହୋଇଛେ, କିନ୍ତୁ ମହାରାଷ୍ଟ୍ର, ଛତିଶଗଡ଼ ଏ ଜାଗାରେ ଏମାନେ ବେଶୀ ସକ୍ରିୟ ରହୁଛନ୍ତି। କେଉଁ କ୍ୟାଡରର ମାଓବାଦୀ?
नहीं, देखिए, ବର୍ତ୍ତମାନ ବି ଛତିଶଗଡ଼ ସବୁ ବର୍ତ୍ତମାନ ସବୁ ଜାଗା ବହୁତ ହ୍ରାସ ପାଇଛି। ଛତିଶଗଡ଼ରେ ବର୍ତ୍ତମାନ ସବୁ ସେ ଯେ ଷ୍ଟ୍ରଙ୍ଗ ଜୋନାଲ କମିଟି ଅଛି, ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସବୁ ମଜବୁତ, ସବୁ ଅଧିକା କାର୍ଯ୍ୟ ଅଛନ୍ତି ସେମାନଙ୍କୁ ସେଇ ଏରିଆରେ ଆପଣ ପଶୁଛନ୍ତି। ଅବୁଝମାଡ଼ ନକ୍ସଲର ଘର ମାନା ଯାଇଥିଲା ଆଜିର 10 ସାଲ ପୂର୍ବରୁ, ମାନେ 11, 12 ଏସବୁରେ 9ରେ କେବେ ନକ୍ସଲ ସେଠି ପଶି ନଥିଲେ ପୁଲିସ ବାଲା ଅପରେସନ ପାଇଁ। ବର୍ତ୍ତମାନ ସେଠି ବାରମ୍ବାର ପଶୁଛି। ଆଉ ବର୍ତ୍ତମାନ ବହୁତ ପୁଲିସର ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ପୂର୍ବରୁ କଣ ଥିଲା କି ନକ୍ସଲ ମାନେ ଆମର ପୋଷ୍ଟକୁ ଆଟାକ୍ କରୁଥିଲେ। ଆପଣ ମାନନ୍ତୁ, ଛତିଶଗଡ଼ରେ ଗୋଟେ ସିଆରପିଏଫ ପୋଷ୍ଟକୁ ଆଟାକ୍ କରିକି 36 ଲୋକକୁ ମାରି ଦେଇଥିଲେ। ଗୋଟେ ଆମର କୋରାପୁଟକୁ ଆଟାକ୍ କରିଥିଲେ ପୁଲିସ ଆମର ହେଡକ୍ୱାର୍ଟର୍ସକୁ, ଯେଠି ସବୁ ଅସ୍ତ୍ର ଶସ୍ତ୍ର ରହେ, ଯେଠି ଆର୍ମ ଗାର୍ଡ ରହେ। ନୟାଗଡ଼ରେ ସେମିତି ହେଇଥିଲା, ଆର ଉଦୟଗିରିରେ ସେମିତି ହେଇଥିଲା। ଆପଣର ଦାମନଯୋଡ଼ିରେ 30ଟା ସିଆଇଏସଏଫ ଯବାନ ଗାର୍ଡ କରନ୍ତି ବାରୁଦି, ସେଟା ବାରୁଦ ରହେ ଡିପୋ, ମାନେ ଏକ୍ସପ୍ଲୋସିଭ ଡିପୋ, ସେଇଥିରୁ 11 ଲୋକ ସିଆଇଏସଏଫ ଯବାନ ଜାନ ହରାଇଥିଲେ। ଏଇ ପ୍ରକାର ପରିସ୍ଥିତି ଆଗରୁ ଆଟାକ୍, ବର୍ତ୍ତମାନ ଆଉ ଆଟାକ୍ କରିବା ପରିସ୍ଥିତି ନାହିଁ। ଆପଣ ଦେଖନ୍ତୁ, 2009 ପରେ ଆଉ ନକ୍ସଲ ମାନେ ଆଟାକ୍ କରିପାରୁନାହାନ୍ତି, ଏଇଟା ଆପଣ ମାନନ୍ତୁ। ସେମାନେ ଯେଠି ହଉଛି ଏଇ ପ୍ରକାର ହିଁ ଆମ୍ବୁଶ କରନ୍ତି, ସରପ୍ରାଇଜରେ କୋଉଠି ବମ ଫୁଟାଇଥିବେ, ଆମ୍ବୁଶ କରିଥିବେ, କିନ୍ତୁ ପୁଲିସର ସାମ୍ନା ସେମାନେ କରନ୍ତି ନାହିଁ। ଏମିତି ଆମ୍ବୁଶ ପଲାଇ କରି ଯଦି ମୌକା ମିଳେ ଅସ୍ତ୍ର ଲୁଟିକରି ପଲାଇ ଯାଆନ୍ତି, କିନ୍ତୁ ଆଟାକ୍ କରିବାର କ୍ଷମତା ନାହିଁ, ହ୍ରାସ ପାଇଛି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଲା କାହିଁକି ଫେରିବା ସମୟରେ ଯେ ଯେତେ ସତର୍କ ହେଇକି ଯିବା କଥା ଆଉ ଯେତେ ସବୁ ମାନେ ଟାକ୍ଟିକ୍ସ ଆଉ ଷ୍ଟ୍ରାଟେଜି ନେବା କଥା, ସେଇଠି ଟିକେ ଭୁଲ ଚୁକ ହେଇଛି ବୋଧେ, ଓଭର କନଫିଡେନ୍ସ ପାଇଁ ଏମିତି ଗୋଟେ ଘଟଣା ହେଲା।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ସାର୍, ଜାଣିବାକୁ ଚାହିଁବି ଯେ ୟା ପରେ ଆମ ଯବାନମାନଙ୍କ ଅପରେସନକୁ କେମିତି ଦେଖୁଛନ୍ତି ଏବଂ ଏବେ ବି ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି, ଆପଣଙ୍କୁ ଲାଗୁଛି କି ଯେ ଅନୁମାନ କରିପାରୁଛନ୍ତି କି ଯେ ଯବାନଙ୍କ ହାତରେ ଏବେ କୌଣସି ମାଓବାଦୀ ଲାଗିବେ ବୋଲି, ମାଓବାଦୀ ସେ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇ ସାରିଥିବେ?
ନାଇଁ, ଆଟାକ୍ ପୁଲିସର ଚାଲିବ, ପୁଲିସର କିଛି ମାନେ ସେଟବ୍ୟାକ୍ ଏଠି ନାହିଁ। ଗୋଟେ ବମ୍ କହିବ ଆସିଛି, ଗୋଟେ ପ୍ରକାର ହିକଅପ୍ ଆସିଛି, କିନ୍ତୁ ପୁଲିସର ଯୋଉ ପ୍ରକାର ବର୍ତ୍ତମାନ ଅଭିଯାନ ଚଲାଇଛନ୍ତି, ଯୋଉ ପରିସ୍ଥିତିରେ ଅଛି, ଆଉ ନକ୍ସଲ ମାନେ ଯେତେ ଦୁର୍ବଳ ହେଇଛନ୍ତି, ନିଜର ତାର ଶକ୍ତି ଯେତେ ହ୍ରାସ ପାଇଛି, ପୁଲିସ ଅଭିଯାନ ଚଲେଇବ, ସେମାନେ ନିଶ୍ଚୟ ଆହୁରି ଦୁର୍ବଳ ହେବ। 2026 ପର୍ଯ୍ୟନ୍ତ ମୂଳ ପୋଷ୍ଟ ତ ହେଇପାରିବ ନାହିଁ, କିନ୍ତୁ ଶକ୍ତି ଦିନ ଦିନ ତାର କମି କମି ଯାଉଛି, ତାର ଦୁମତ ନୁହେଁ। ଆଉ ପୁଲିସ ଅଭିଯାନ ଆହୁରି ଜୋରଦାର କରିବ, ମୋର ଆଶା।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯାହା ଆପଣ କହିଲେ ଯେ 2026 ସୁଦ୍ଧା ମୂଳପୋଛର ଇଏ ଯେଉଁ ଲକ୍ଷ୍ୟ ନେଇକି ଆମେ ଆଗଉଛେ ତାହା ଏକ ଭଲ ଲକ୍ଷ୍ୟ, କେତେ ସଫଳ ହେଉଛି ତାହା ତ ସାର୍ 2026 ମାର୍ଚ୍ଚ କହିବ। କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ ଏତେ ବଡ଼ ବଡ଼ ମାଓ ଅପରେସନ କରାଯାଉଛି, ମାଓ ବିରୋଧୀ ଅପରେସନ କରାଯାଉଛି, ଷ୍ଟ୍ରାଟେଜି ତିଆରି କରୁଛନ୍ତି ଯବାନ ମାନେ, ମାଓଙ୍କୁ ମାରୁଛନ୍ତି ମଧ୍ୟ, ଏବଂ ଲାଲ ବାହିନୀର ଏତେ ବଳ ଭାଙ୍ଗି, ଏତେ ଗଡ଼ ଭାଙ୍ଗି, ତାପରେ ବି କେଉଁଠୁ ସେମାନେ ସାହସ ଜୁଟାଉଛନ୍ତି? ଏତେ ପରିମାଣର ମାଓ ସାମଗ୍ରୀ କେଉଁଠୁ ଆଣୁଛନ୍ତି? ଇଏ ହମଲା କରିବା ପାଇଁ କେଉଁଠୁ ସାହସ ପାଉଛନ୍ତି? ଏତେ ବଡ଼ ଲ୍ୟାଣ୍ଡମାଇନ୍ ବିଛେଇଲେ ତାହା ମଧ୍ୟ ନଜରକୁ ଗଲା ନାହିଁ କି ଯବାନ ପାଖକୁ ଖବର ଗଲା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଆପଣ ଖାଲି ପୁଲିସ ସମସ୍ୟା ଭାବିଲେ ଅସୁବିଧା ହବ। ଏଟା ସୋସିଓ ଇକୋନୋମିକ ପ୍ରୋବ୍ଲେମ ବି ଅଛି। ଯେତେ ଜାଗା ନକ୍ସଲ ପ୍ରଭାବିତ ଜିଲ୍ଲା ଥିଲା, ଆମ 130 ଜିଲ୍ଲା ଯେ ସମୟ ପ୍ରଭାବିତ ଥିଲା, ବର୍ତ୍ତମାନ ତ 60 ହେଇଯାଇଛି, ବହୁତ କମ ହେଇଯାଇଛି, 30ଟା 35ଟା ହେଇଯାଇଛି। ସେତେ ସମୟ ବି ସେଇ ଜିଲ୍ଲା ନକ୍ସଲରୁ ପ୍ରଭାବିତ ହେଇଥିଲା ଯେଠିକି 85%ରୁ ଅଧିକା ଲୋକ ଗରିବୀ ରେଖାରେ ତଳେ ଥିଲେ, ମାନେ ପଭର୍ଟି ଲାଇନରୁ ତଳେ ଥିଲେ। ଏଇଟା ଜାଣନ୍ତୁ, ସେ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଏଇଟା ଜିନିଷ হবে ଯେ ଗରିବୀ ଗୋଟେ ଇମ୍ପୋର୍ଟାଣ୍ଟ କାମ। ଖାଲି ପୁଲିସ ଅପରେସନ ତ ଚାଲିଥାଉ, କିନ୍ତୁ ସେଇ ହିସାବରେ ଆହୁରି ଜୋରଦାର ଉନ୍ନୟନ କାର୍ଯ୍ୟ କରିବା ପଡିବ, ଡେଭଲପମେଣ୍ଟ କାମ କରିବା ପଡିବ। ଯେହେତୁ କି ଯେ ଲୋକମାନେ ନକ୍ସଲ ଫିଲସଫି, ନକ୍ସଲର ଯେ ଚିନ୍ତାଧାରାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଆଉ ତାର ପ୍ରଭାବରେ ପଡିବ ନାହିଁ। ଆଉ ଦେଖିବ ଏ ପ୍ରକାର ସରକାର ଆମର କାମ କରୁଛି, ତ ସେ ପ୍ରଭାବିତ ହେବେ ନାହିଁ।
ଏଟା ବି ଜୋରଦାର ଅଭିଯାନ ଚଲାଇବାକୁ ପଡିବ, ଡେଭଲପମେଣ୍ଟ କାର୍ଯ୍ୟ।
ଆଜ୍ଞା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ୟା ପରେ ଯବାନଙ୍କର ଅପରେସନ କିଭଳି ହେବା ଦରକାର, ଯେହେତୁ ଆପଣ ଜଣେ ପୂର୍ବତନ ଡିଜିପି, ଆପଣଙ୍କର ଏନେଇ ଅଭିଜ୍ଞତା ରହିଛି ଏବଂ ଏତେ ବଡ଼ ଧରଣର ବିସ୍ଫୋରଣ ପରେ ଅପରେସନ କ'ଣ ହେବା ଦରକାର?